ଲଗାଣ ବର୍ଷା ପାଇଁ ଘାଟିରେ ଭୂସ୍ଖଳନ। ମାଲକାନଗିରି କୋରକୁଣ୍ଡା ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଟି ଅତଡ଼ା ଧସି ଜୟପୁର ଲମତାପୁଟ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। କୋରାପୁଟ ବୈପାରିଗୁଡ଼ା କୁନ୍ଦୁରା ଲଭଟା ପଡ଼େଇକୁଣ୍ଡ ଗାଁ ନିକଟ କୁଟନୀଝୋଲା ନାଳରେ ପ୍ରବଳ ବର୍ଷା ପାଣି ପ୍ରବାହିତ ହେବାରୁ ତିନିଖଣ୍ଡ ଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଯାଇଛି।
ଲଗାଣ ବର୍ଷା ଯୋଗୁଁ ମାଲକାନଗିରି ଜିଲ୍ଲାରେ ସ୍ଥିତି ସାଂଘାତିକ। କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ଦେଖନ୍ତୁ ଏହି ଦୃଶ୍ୟକୁ। ବାୟାପଡ଼ା ଘାଟିରେ ଭୂସ୍ଖଳନ ଯୋଗୁଁ ନାକାମାମୁଡ଼ି ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯାତାୟାତ ଠପ୍ ହୋଇପଡ଼ିଥିବା ବେଳେ ଲୋକେ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇପାରୁନି। ଆଉ ଏ ଦୃଶ୍ୟ ହେଉଛି କୋରାପୁଟ ଲପ୍ତାପୁଟ ଓ ନନ୍ଦପୁର ବ୍ଲକ ଅଞ୍ଚଳର। ମାଟି ଅତଡ଼ା ଖସି ଜୟପୁର ଲପ୍ତାପୁଟ ମୁଖ୍ୟ ରାସ୍ତା ବନ୍ଦ ହୋଇଯାଇଛି। ବିଭିନ୍ନ ଜାଗାରେ ଗଛ ପଡ଼ି ରହିଥିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ନନ୍ଦପୁର ବ୍ଲକର କାଲାଡି ଗାଁ ନିକଟରେ ମାଟି ଅତଡ଼ା ଧସି ଖେମୁଣ୍ଡାଗୁଡ଼ା ଏବଂ ନନ୍ଦୁକାକୁ ଯାତାୟାତ ଠପ୍ ହୋଇଯାଇଛି। ଲପ୍ତାପୁଟ ବ୍ଲକ ବନ୍ଧପଡ଼ା ଗାଁର ଗୁପ୍ତ ପଡ଼ାଲଙ୍କ ଘର କାନ୍ଥ ଭୁଶୁଡ଼ି ପଡ଼ିଥିଲେ ମଧ୍ୟ ପରିବାର ଲୋକେ ଅଳ୍ପକେ ବର୍ତ୍ତି ଯାଇଛନ୍ତି।
ଏ ହେଉଛି ମାଲକାନଗିରି ଜିଲ୍ଲାର କୋରକୁଣ୍ଡା ବ୍ଲକ ଆଉ ଖଇରପୁଟ ବ୍ଲକ ମଝିରେ ହରିଙ୍ଗି ଟୁ ବାୟାପଡ଼ା ସଂଯୋଗ କରୁଥିବା ରାସ୍ତାଟି କିଛି ଦିନ ଲଗାତାର ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ରାସ୍ତା ଧୋଇ ଯାଇଛି। ସମ୍ପୂର୍ଣ୍ଣ ଭାବରେ ରାସ୍ତାର ଖରାପ ଅଛି। ଦେଖନ୍ତୁ, ଆପଣମାନେ ଭିଜୁଆଲ ଦେଖୁଥିବେ। ଦେଖ, ନାଳ କେଉଁ ପ୍ରକାର ଅବସ୍ଥାରେ ଅଛି। କାଠ ପୋଲଟି କରାଯାଇଛି, ବିପଦ ସଂକୁଳ ଅଟେ। ଲୋକ ଜୀବନକୁ ବାଜି ଲଗେଇକି ଲୋକ ଯାତାୟାତ କରୁଛନ୍ତି। ସେଟା ବି ଆମ୍ବୁଲାନ୍ସ ଯାଇପାରିବନି, ବାଇକ୍ ବି ଯାଇପାରୁନି, କେବଳ ଲୋକ ପାର ହେବା ପାଇଁ ସେଠି ତିଆରି କରାଯାଇଛି।
ସେପରି ଲଗାଣ ବର୍ଷା ଯୋଗୁଁ କୋରାପୁଟ ବୈପାରିଗୁଡ଼ା କୁନ୍ଦୁରା ପଞ୍ଚାୟତ ଲପଟା ପକେଇକୁଣ୍ଡ ଗାଁ ନିକଟ କୁଟଣୀଝୋଲା ନାଳରେ ପ୍ରବଳ ବର୍ଷା ପାଣି ପ୍ରବାହିତ ହେଉଛି। ଏଥିପାଇଁ 2 ଦିନ ହେବ କୁସୁମଗୁଡ଼ା, ଯୋଡ଼ାଆମ୍ବ, କେନ୍ଦୁଗୁଡ଼ାର 60 ପରିବାର ଲୋକେ ଜଳବନ୍ଦୀ ଅବସ୍ଥା ଭୋଗୁଛନ୍ତି। ବୌଦ୍ଧ ଜିଲ୍ଲାରେ ମଧ୍ୟ ଲଗାଣ ବର୍ଷା ଜାରି ରହିଥିବାରୁ କଣ୍ଟାମାଳ ମେରୁହୁଣୀ ନାଳ ଉପରେ 5 ଫୁଟ ଉଚ୍ଚରେ ପାଣି ପ୍ରବାହିତ ହେଉଛି। ଫଳରେ ଅପର ପାର୍ଶ୍ୱରେ ଥିବା ଦେମୁହାଣୀ, ଧୋଣ୍ଡେକୁଟି, ବୋଡ଼ମୁଣ୍ଡା ଆଦି ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଏହି ପାଣିରେ ଜୀବନକୁ ବାଜି ଲଗାଇ ଛାତ୍ରଛାତ୍ରୀମାନେ ସ୍କୁଲ ଯାଉଛନ୍ତି। ପ୍ରତିବର୍ଷ ବର୍ଷା ଦିନେ ଏଭଳି ସ୍ଥିତି ଉପୁଜୁଥିଲେ ମଧ୍ୟ ନାଳ ଉପରେ ସେତୁ ନିର୍ମାଣ ଦାବି କରି କରି ଲୋକେ ନିରାଶ ହୋଇଥିବା ଅଭିଯୋଗ କରିଛନ୍ତି।
ଆଉ ଏହି ପଞ୍ଚାୟତର ତିନି ଖଣ୍ଡ ଗାଁ, କେନ୍ଦୁଗୁଡ଼ା, ଯୋଡ଼ାମ ଆଉ କୁସୁମଗୁଡ଼ା, ତିନି ଖଣ୍ଡ ଗାଁ ଗତ 2 ଦିନ ହେବ ଜଳବନ୍ଦୀଗାରରେ ଅଛି। ପଢ଼େଇକୋଣ ଠାରୁ କୁସୁମଗୁଡ଼ା ମଝିରେ କୁଟନୀଝୋଲି ନାଳ ଅଛି, ସେ ନାଳ ଫୁଲି ଯାଉଛି, ଯଦ୍ୱାରା କି ଲୋକ ଯାତାୟାତ ପୁରା ବନ୍ଦ ହେଇଯାଉଛି।
ସେପଟେ ଆସୁଛି ବ୍ୟାକ୍ ଟୁ ବ୍ୟାକ୍ ଘୂର୍ଣ୍ଣିବଳୟ। 30ରେ ପଶ୍ଚିମବଙ୍ଗ ଝାଡ଼ଖଣ୍ଡ ଅଞ୍ଚଳରେ ଏକ ଲଘୁଚାପ କେନ୍ଦ୍ର ସୃଷ୍ଟି ହେବ। ଏଥିପାଇଁ 30 ରାତିରୁ 22 ତାରିଖ ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ଉପର ଓ ତଳ ମହାନଦୀ ଅବବାହିକାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ମୌସୁମୀ ସକ୍ରିୟ ଯୋଗୁଁ ଆସନ୍ତା 24 ଘଣ୍ଟା ବର୍ଷା ନେଇ ପୁଣି ସତର୍କ କରିଛି ପାଣିପାଗ କେନ୍ଦ୍ର। ଏଥିପାଇଁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର, ନୂଆପଡ଼ା, ସୁବର୍ଣ୍ଣପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର, ଅନୁଗୁଳ, ଦେଓଗଡ଼, ବୌଦ୍ଧ ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ନିଅଣ୍ଟିଆ ବର୍ଷା ଯୋଗୁଁ ଚାଷୀକୂଳ ଚିନ୍ତାରେ ଥିବାବେଳେ ଆସୁଥିବା ଲଘୁଚାପ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ଝାରସୁଗୁଡ଼ା ଆଦି ଅଞ୍ଚଳରେ ଢିପ ଜମିଗୁଡ଼ିକରେ ବର୍ଷା ହେବ। ତେଣୁ ଚାଷ କାମ ଜୋରସୋରରେ ଆଗକୁ ବଢ଼ିବ ବୋଲି କୃଷି ପାଣିପାଗ ବିଜ୍ଞାନୀ ଅନୁମାନ କରିଛନ୍ତି।
आइसोलेटेड प्लेसेस पे हैवी रेनफॉल के लिए येलो वार्निंग दी गई है, जिनमें डिस्ट्रिक्ट शामिल है सुंदरगढ़, क्योंझर, झारसुगुड़ा, बरगढ़, संबलपुर, देवगढ़, अनुगुल, बौद्ध, सोनपुर, नुआपाड़ा, बोलांगीर, कलाहांडी, नवरंगपुर, कोरापुट और मलकानगिरी डिस्ट्रिक्ट।
ଚାଷ ଯଦି କହିବା, ବର୍ତ୍ତମାନ ଚାଷ ଯେଉଁଠିକି ବର୍ଷା କମ୍ ଥିଲା, ବିଶେଷ କରି ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର ମଧ୍ୟ, ବାଲେଶ୍ୱର କିନ୍ତୁ ଉପକୂଳ ଅଞ୍ଚଳ ବର୍ଷା କମ୍ ଥିଲେ ମଧ୍ୟ ଯାହାକି ତାଙ୍କୁ କରିପାରିବେ। କିନ୍ତୁ ଯେଉଁ ଢିପ ଜମି ଯେଉଁଠି ବେଶୀ ରହିଛି, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ ବର୍ତ୍ତମାନ କିଛି ବର୍ଷା ପାଇଛନ୍ତି, ବର୍ତ୍ତମାନ ଚାଷ କାମ ଆଗେଇ ଯିବ।
ଆସନ୍ତାକାଲି ସକାଳ 9ଟାରେ ଖୋଲିବ ହୀରାକୁଦ ଗେଟ୍। ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ହୀରାକୁଦ ଛାଡ଼ିବାକୁ ଯାଉଥିବାରୁ ମହାନଦୀ ତଳିଆ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଛି। Bureau report, news 7।